ଜଗତସିଂହପୁରରେ ମଧ୍ୟ ପ୍ରଭାବ ପଡ଼ିବା ପାଇଁ ଯାଉଛି ସମ୍ଭାବ୍ୟ ବାତ୍ୟା ଦାନାର ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ଜଗତସିଂହପୁରରେ ହେବା ପାଇଁ ଯାଉଛି। ସେଥିପାଇଁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଜଗତସିଂହପୁର ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ ୟାକୁ ନେଇ, ଏ ବାତ୍ୟାର ମୁକାବିଲା ପାଇଁ, ସେଥିପାଇଁ ଜିଲ୍ଲାପାଳ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
23 ତାରିଖରୁ ଆମର ହେଭି ରେନଫଲ୍ ଷ୍ଟାର୍ଟ ହେବାର ସମ୍ଭାବନା ଅଛି। ଆଉ ଆଜିଠାରୁ ନେଇକି 26 ତାରିଖ ଯାଏ ଯେଉଁ ଆମର ସମୁଦ୍ର ଅଛି, ସେଟା ବହୁତ ରଫ୍ ରହିବ। ସେଥିପାଇଁ ଆମର ଯେଉଁ ବି ଫିସରମ୍ୟାନ୍ ଅଛନ୍ତି, ସେମାନେ ସମୁଦ୍ରକୁ ଯିବେ ନାହିଁ, ତାର ବି କଟକଣା କରାହେଇଛି। ଆଉ ଯେଉଁମାନେ ଅଲରେଡ଼ି ସମୁଦ୍ରକୁ ଯାଇଛନ୍ତି, ତାଙ୍କୁ ଆଜି ଫେରି ଆସିବାର ନିର୍ଦ୍ଦେଶ ଦିଆହେଇଛି। ତା ବାଦ ଆମେ କିଛି ଆମର ପ୍ଲାନ୍ ରଖିଛୁ, ଯେମିତି ଆମର ଚାରିଟା ଯେଉଁ ବ୍ଲକ୍ ଅଛି, ଯେଉଁଟା ସବୁଠୁ ହାଇ ଆଲର୍ଟରେ ଆମେ ରଖୁଛୁ, କୁଜଙ୍ଗ, ଏରସମା, ବାଲିକୁଦା ଆଉ ପୁରୀକୁ ଲାଗିଛି ନାଉଗାଁ, ଏଇ ଚାରିଟା ବ୍ଲକ୍, ତାଙ୍କୁ ଆମେ ପୁରା ଇଭାକୁଏସନ୍ ପ୍ଲାନ୍ ରେଡ଼ି ରଖିଛୁ। ଆମର 45ଟା ସାଇକ୍ଲୋନ୍ ସେଲ୍ଟର ଅଛି। ୟା ବାଦ 200ରୁ ଉର୍ଦ୍ଧ୍ୱ ଆଡ଼ିସନାଲ୍ ସାଇଟ୍ସ ବି ଆମେ ଆଇଡେଣ୍ଟିଫାଇ କରି ରଖିଛୁ। ବିଗତ ଦିନରେ ପ୍ରିଭିୟସଲି ଆମେ ଏଗୁଡ଼ାକୁ ଚେକ୍ ବି କରିଥିଲୁ କି ଏଗୁଡ଼ା ସବୁ ଠିକ୍ କଣ୍ଡିସନରେ ଅଛି କି ନାହିଁ। ଫେର୍ ବି ଆଜିରୁ 2 ଦିନ ଭିତରେ ଆମେ ସବୁ ସିନିୟର ଅଫିସିଆଲ, ଇନକ୍ଲୁଡ଼ିଂ ମି, ମୁଁ ନିଜେ ବି ଏଗୁଡ଼ାକୁ ଆମେ ଭିଜିଟ୍ କରିବୁ ଆଉ ଦେଖିବୁ ଏଗୁଡ଼ା ଠିକ୍ଠାକ୍ କଣ୍ଡିସନରେ ଅଛି କି ନାହିଁ। ଆଉ ଡ୍ରିଙ୍କିଂ ୱାଟର ଫେସିଲିଟି ସବୁ ସେଲ୍ଟର ଗୁଡ଼ାରେ ଆମେ ରଖିବୁ, ତାର ବି ନିର୍ଦ୍ଦେଶ ଦିଆହେଇଛି। ଯେଉଁ ଆମର ଖାଦ୍ୟ ଫୁଡ୍ ଷ୍ଟକ୍, ସେଟା ସିଭିଲ୍ ସପ୍ଲାଇ ଅଫିସରକୁ କୁହାହେଇଛି, ସେମାନେ ସଫିସିଏଣ୍ଟ ରଖିବେ, ଷ୍ଟକ୍ ରଖିବେ। ଡ୍ରାଇ ଫୁଡ୍, କେରୋସିନ୍, କ୍ୟାଣ୍ଡେଲ୍ ସେମାନେ ବି ପୁରା ଷ୍ଟକ୍ରେ ଆମର ରହିବ। ୟା ବାଦ ଆମର ଯେଉଁ ଏସେନ୍ସିଆଲ ମେଡ଼ିସିନ ରହିଛି ଆଉ ଆଣ୍ଟି ଭେନମ୍, ଯେଉଁଟା ସ୍ନେକ୍ ବାଇଟ୍ ପାଇଁ ଦରକାର ପଡ଼ୁଛି, ସେଟା ବି ଆମର ଜିଲ୍ଲା ସ୍ତରୀୟ ଆଉ ବ୍ଲକ ସ୍ତରୀୟ ଆଉ ସବୁ ମାନେ CSC ଲେଭେଲରେ ବି ରଖିବା ପାଇଁ ଆମେ ପ୍ଲାନ୍ କରିଛୁ। ପ୍ରେଗନେଣ୍ଟ ମଦର, ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ଯେଉଁମାନଙ୍କର expected date of delivery next 7-8 ଦିନ, 10 ଦିନ ଭିତରେ ଅଛି, ତାଙ୍କୁ ବି ଆମେ ସିଫ୍ଟ କରିବା ପାଇଁ ପ୍ଲାନ୍ ବନେଇଛୁ। ଦରକାର ପଡ଼ିଲେ ତାଙ୍କୁ ଆମେ ସିଫ୍ଟ କରିବୁ। ତା ବାଦ ଆମର ପାଖରେ 26ଟା ପାୱାର ବୋଟ୍ ଅଛି, ରେସ୍କ୍ୟୁ ବୋଟ୍ସ ମାରିନ୍ ପୁଲିସ ପାଖରେ ଅଛି, କୋଷ୍ଟ ଗାର୍ଡ଼ ପାଖରେ ବି ବୋଟ୍ସ ଅଛି। ଆମର ଜିଲ୍ଲାରେ ଓଡ୍ରାଫ୍ ଟିମ୍ ଅଲରେଡ଼ି ଅଛନ୍ତି, କିନ୍ତୁ ତା ଛଡ଼ା ବି ଆମେ ଷ୍ଟେଟ୍କୁ ମୁଁ ରିକ୍ୱେସନ୍ ଦେଉଛି କି ଆମକୁ 2ଟା ଏକ୍ସଟ୍ରା ୟୁନିଟ୍ ଅଫ୍ ଓଡ୍ରାଫ୍ ଆମକୁ ଦେବେ ଆଉ NDRFରୁ 2ଟା ପ୍ଲାଟୁନ୍ ଆମକୁ ଷ୍ଟେଟ୍ ତରଫରୁ ଦେବା ପାଇଁ ମୁଁ ରିକ୍ୱେସନ୍ ଦେଉଛି। ସେମାନେ ଆସିକି ଆମର ଜିଲ୍ଲାରେ ଷ୍ଟେସନ୍ ହେବେ ଆଉ ଓଡ୍ରାଫ୍ ଟିମ୍ ଆଉ NDRF ଟିମ୍କୁ ଆମେ ହେଡ଼କ୍ୱାର୍ଟରରେ ନ ଷ୍ଟେସନ୍ କରିକି ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଆମର ଭଲନେରେବଲ୍ ପଏଣ୍ଟ ଗୁଡ଼ା ଅଛି, ସେଠି ଆମେ ତାଙ୍କୁ ଷ୍ଟେସନ୍ କରାଇବୁ। ବାକି ଆମର ସବୁ TPCODL, fire team, ତାଙ୍କୁ କୁହାହେଇଛି ସେମାନେ ରେଷ୍ଟୋରେସନ୍ କାମ ଏକଦମ ଟାଇମଲି କରିବେ। ମାନେ ସାଇକ୍ଲୋନ୍ ପରେ ରେଷ୍ଟୋରେସନ୍ ଯାହା ବି ରହିବ ପବ୍ଲିକ୍ ୟୁଟିଲିଟିର, ସେଟା ସାଙ୍ଗେ ସାଙ୍ଗେ ଯେମିତି ରେଷ୍ଟୋର ହେଇପାରିବ, ତା ଉପରେ ଆମେ ନିର୍ଦ୍ଦେଶ ଦେଇଛୁ।
ପର୍ଟିକୁଲାରଲି
ଏବେ ଦେଖନ୍ତୁ, ଆମର IMD ଏବେ ସୁଦ୍ଧା ଫୋରକାଷ୍ଟ କରିନାହାନ୍ତି କି କେଉଁ ଦିନ ଲ୍ୟାଣ୍ଡଫଲ୍ ହେବ ଆଉ କେଉଁଠି ଲ୍ୟାଣ୍ଡଫଲ୍ ହେବ। ଯେଉଁଟା କାଲି ଇଭିନିଂରେ ବି ସେମାନେ ଦେଇଛନ୍ତି ଆଉ ଆଜିରୁ ବି ସେମାନେ 12ଟାରେ I think ଗୋଟେ ଲେଟେଷ୍ଟ ବୁଲେଟିନ୍ ଇସ୍ୟୁ କରିବେ। ବଟ୍ ଏଇଟା ଗୋଟେ ଡେଭଲପିଂ ସିଚୁଏସନ୍ ଅଛି। ଏଇଟା ସେମାନେ ତାର ଷ୍ଟ୍ରେନ୍ଥ କେତେ ରହିବ, ଦେଖନ୍ତୁ, ଆମକୁ ବା ଏଥିରେ ଇନଫର୍ମେସନ୍ ଅଛି କି 100ରୁ 120 kilometer per hour, gusting up to 135 kilometers, 135 kilometer per ଆୱାରର ଯେଉଁ ଗଷ୍ଟିଂ ହେବ ସେଟା ରହିଛି। କିନ୍ତୁ ଆଜିକା ଡେଟ୍ରେ ସାଇକ୍ଲୋନ୍ର କ୍ୟାଟାଗୋରାଇଜେସନ୍ ସାଇକ୍ଲୋନ୍ ରହିଛି, ସିଭିୟର ସାଇକ୍ଲୋନ୍ ରହିନାହିଁ। କିନ୍ତୁ IMD ପାଖରୁ ଯାହା ଆମେ ସୂଚନା ମିଳିଛି, ୟାର କ୍ୟାଟାଗୋରାଇଜେସନ୍ ବି ଚେଞ୍ଜ ହେଇପାରେ। ମାନେ ଆଜି ହେଲା 21 ତାରିଖ, 22-23 ଆଡ଼େ ସେମାନେ ଆହୁରି ବହୁତ ବେଶୀ କ୍ଲିୟର ହେବେ କି ତାର ଟ୍ରାଜେକ୍ଟରୀ କ'ଣ ରହିବ। ସେ ଟ୍ରାଜେକ୍ଟ ଆପଣ ଯଦି ଦେଖିବେ, ବୁଲେଟିନ୍ରେ ଟ୍ରାଜେକ୍ଟରୀ ବି ସେ ଦେଇନାହାନ୍ତି। ତ ଟ୍ରାଜେକ୍ଟରୀ ସେ ମୁଁ ଭାବୁଛି କି ଆଜି ସନ୍ଧ୍ୟା ବା କାଲି ସୁଦ୍ଧା ସେମାନେ ଟ୍ରାଜେକ୍ଟରୀ ଦେବା ପାଇଁ ଅପଡେଟ୍ ରହିବେ। ଆଉ ଯେମିତି ଟ୍ରାଜେକ୍ଟରୀ ଦେବେ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ବି ଜଣାଇବି।
ଜେ ସୋନାଲ ରହିଥିଲେ, ଯାହା ପ୍ରତିକ୍ରିୟା ଦେଉଥିଲେ ଜଗତସିଂହପୁର ଜିଲ୍ଲାପାଳ। ଜିଲ୍ଲା ପ୍ରଶାସନ ପୁରାପୁରି ସଜାଗ ହୋଇ ରହିଛି ଏବଂ ଏହା ସହିତ ଓଡ୍ରାଫ୍ ଟିମ୍ ବି ସେଠାରେ ରହିଛନ୍ତି ପୂର୍ବରୁ, କିନ୍ତୁ ଆଉ ଦୁଇଟି ଓଡ୍ରାଫ୍ ୟୁନିଟ୍ ସେମାନେ ମଗାଇଛନ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ଏନ୍ଡିଆର୍ଏଫ୍ର ଦୁଇଟି ପ୍ଲାଟୁନ୍ ପାଇଁ ମଧ୍ୟ କୁହାଯାଇଛି। ଏହା ସହିତ ପୁରା ସଜାଗ ସଚେତନ ରହିଛି ପ୍ରଶାସନ ଏ ସମ୍ଭାବ୍ୟ ବାତ୍ୟା ଦାନାର ମୁକାବିଲା ପାଇଁ, ଯାହା ଜଗତସିଂହପୁର ଜିଲ୍ଲାପାଳ ପ୍ରତିକ୍ରିୟା ଦେଉଥିଲେ।